ଜୟଦେବ ବିହାରରୁ ସବୁଦିନ ଯାଏ ଏସ୍ପ୍ଲାନେଡ଼, ରିଲାଏନ୍ସର ଏମ୍ପ୍ଲୟି ମୁଁ।
ଭାଇ, ଏପଟକୁ ଦେଖ।
ଯାଉଥିଲି ଜୟଦେବ ବିହାର ଓହ୍ଲେଇ ଅଟୋରେ ଆଇଏମ୍ଟିରୁ ବସ୍ ଧରିବା ପାଇଁ ଯାଉଥିଲି। ପଛପଟରୁ ସେ ଡାଇରେକ୍ଟ ଆଣିକି ବାଡ଼େଇଲେ। ମୁଁ ରୋଡ଼ ଉପରୁ ଛିଟକିକି ଯାଇ ଗୋଟେ ଗଛରେ ବାଡ଼େଇକି ରୋଡ଼ ସାଇଡ଼୍ରେ ପଡ଼ିଲି।
ଆପଣ ଛିଡ଼ା ହେଇଥିଲେ ନା ଚାଲିକି?
ନାଇଁ, ମୁଁ ଚାଲିକି ଯାଉଥିଲି। ସେ
କୁଆଡୁ ଆପଣ କୁଆଡୁ କୁଆଡେ ଚାଲିକି ଯାଉଥିଲେ?
ମୁଁ ଜୟଦେବ ବିହାରରୁ ଓହ୍ଲେଇକି ଆଇଏମ୍ଏମ୍ଟିକୁ ଆସୁଥିଲି ଚାଲିକି, ପଛରୁ ସେ ଡାଇରେକ୍ଟ ବାଡ଼େଇଲେ।
ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାରକୁ ଯାଉଥିଲେ ଚାଲି?
ଆଇଏମ୍ଏମ୍ଟି।
ମାନେ ଆପଣ ସୈନିକ ସ୍କୁଲ ଆଡ଼କୁ ଯାଉଥିଲେ?
ନାଇଁ।
ଆଇଏମଟି, ହଁ, ଠିକ ଅଛି, ଯାଉଥିଲେ, ତାପରେ?
ସୈନିକ ସ୍କୁଲ ଆଡ଼କୁ ନାହିଁ, ଆଇଏମ୍ଏମ୍ଟି ମୋ ବସ୍ ଷ୍ଟପ୍। ମୁଁ ରସୁଲଗଡ଼ ଯିବି ଏପଟେ। ଜୟଦେବ ଆଚାର୍ଯ୍ୟ ବିହାର ବସ୍ ଷ୍ଟପ୍ ପଛପଟ ଷ୍ଟପ୍ଟା।
କେତେବେଳେ ଏଇଟା ଆପଣ?
10:30 ପାଖାପାଖି ହେବ। ମୁଁ ଷ୍ଟୋର୍ ବାହାରିକି ଯାଉଥିଲି ସେଇ ଟାଇମ୍ରେ ହିଁ।
ଗାଡ଼ି ମାନେ ଗାଡ଼ିରେ ଲୋକ ଥିଲେ ନା?
ଗାଡ଼ିରେ କେହି ଲୋକ ନଥିଲେ, ଡ୍ରାଇଭର ଏକୁଟିଆ ହିଁ ଥିଲା।
ଆଚ୍ଛା, ଡ୍ରାଇଭରକୁ ମାନେ କ'ଣ ତାପରେ ଆପଣଙ୍କୁ ଧକ୍କା ଦେଲା ପରେ?
ଧକ୍କା ଦେଲା ପରେ ସେ ଗାଡ଼ି ବୁଲେଇକି ପଳେଇବାକୁ ଟ୍ରାଏ କରୁଥିଲା। ଏନ୍ଏଚ୍ ଉପରୁ କିଛି ବାଇକ୍ ବାଲା ଠିଆ ହେଇଥିଲେ, ସେମାନେ ଏନ୍ଏଚ୍ରୁ ଡେଇଁକି ତଳକୁ ଯାଇକି ଡ୍ରାଇଭରକୁ ଅଟକାଅଟକି କରି ମରାମରି କରିକି ତାକୁ ଅଟକେଇଲେ। କହୁଛନ୍ତି ଲୋକାଲ ଲୋକ କି ଗଞ୍ଜେଇ ଟାଣୁଥିଲା, ବାସ୍ନା ହେଉଥିଲା ବୋଲି। ତ ସେମିତି ମୁଁ ତ ତଳେ ପଡ଼ିଥିଲି ନା, ମୁଁ ତ ଡାଇରେକ୍ଟ ଡ୍ରାଇଭର ସହିତ ଇଣ୍ଟରାକ୍ଟ କିଛି ବି କରିନଥିଲି।
ଆଚ୍ଛା, ମାନେ ଗାଡ଼ିର ସ୍ପିଡ୍ କେତେ କ'ଣ, ମାନେ କେମିତି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି ନା। ଆପଣ ଯାଉଛନ୍ତି, ଆପଣଙ୍କ ପଛରୁ_ବାଡ଼େଇବ।
ଜୋରସେ?
ମେଡିକାଲ ଯାଇଥିଲେ ଆପଣ? ମେଡିକାଲ ଯାଇଥିଲେ?
ମେଡ଼ିକାଲ ଯାଇଥିଲି। କାନ୍ଧଟା ଏକ୍ସରେ କରେ, କାନ୍ଧ ଉଠେଇ ପାରୁନି। ମେ ବି କାନ୍ଧଟା ଟିକେ ଇଞ୍ଜର୍ଡ଼ ହେଇଛି, ଆଉ ଗୋଡ଼ ଏଇଟା ବି ଫୁଲି ଯାଇଛି, ଉଠେଇ ପାରୁନି, ହାତ ଏମିତି।
କ'ଣ କହିବେ ଆଜ୍ଞା, ଅଳ୍ପକେ ବର୍ତ୍ତିଲେ ଆପଣ, କ'ଣ କହିବେ? ଏଇ ରାସ୍ ଡ୍ରାଇଭିଂ କ'ଣ ଆମ ବସ୍ରେ ଜାରି ରହିଛି?
ନାଇଁ, ପ୍ରପର୍ ଗାଇଡ଼ାନ୍ସ ନାହିଁ ଆମ ବସ୍ରେ। ମୋତେ ଲାଗୁଛି ଏବେ ପ୍ରାଇଭେଟ୍ ସେକ୍ଟର, ମାନେ ଆଗରୁ ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି ମୋ ବସ୍କୁ ଏବେ ତ ପ୍ରପର୍ ଗାଇଡ଼ାନ୍ସ ନାହିଁ ଗଭର୍ଣ୍ଣମେଣ୍ଟର। କେଉଁଟାକୁ 9 ନମ୍ବର ବସ୍ ପଟିଆ ଡିପୋରୁ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ଲମ୍ବା ରୁଟ୍ରେ ଯାଏ। ମାଷ୍ଟର କ୍ୟାଣ୍ଟିନ୍ରୁ ବହୁତ ଲୋକ ପଟିଆ ଯାଆନ୍ତି। ତ ଯଦି ବସ୍ରେ କେହି ଲୋକ ନାହାନ୍ତି, ତାମାନେ ପ୍ରପର୍ ଗାଇଡ଼ାନ୍ସ ନାହିଁ। ଓନ୍ଲି ଡ୍ରାଇଭର ଅଛି, କଣ୍ଡକ୍ଟର ବି ନାହିଁ। ତ ସେ ବସ୍କୁ ତ ସେବା ଅନ୍ତର୍ଭୁକ୍ତ କରିଦେବା କଥା ନା।
ଆପଣଙ୍କର କୋଉ ପଟରୁ ମାରିଲା, ପଛକୁ?
ପଛପଟୁ।
ଆଚ୍ଛା, ସେଇ ବସ୍ଟା କୋଉଠି ପଟିଆ ପଟୁ ଜୟଦେବ
ପଟିଆରୁ ମାଷ୍ଟର କ୍ୟାଣ୍ଟିନ୍ 9 ନମ୍ବର ରୁଟ୍। ସେ ମୋତେ ଆଇଏମ୍ଏମ୍ଟି ପଛ ଯେଉଁ ଆମର ଅଛି ନିଛାଟିଆ ରାସ୍ତାଟା ନା, ଗଛ ଫଛ ଅଛି, ସେଇ ଜାଗାରେ ହିଁ ହିଟ୍ କଲା। ନାଇଁ, ମୁଁ ଏସ୍ପ୍ଲାନେଟ୍ ଯିବି ନା 29 ନମ୍ବର ବସ୍ରେ କି 24 ନମ୍ବର, ମୋର ଏଇ ରୁଟ୍।
ଓହ୍ଲେଇ ଆପଣ ଆଇଏମଟି ଯାଉଥିଲେ?
ଆଚ୍ଛା, ସେ ଆମ ବସ୍ କେତେ ସୁରକ୍ଷିତ ଭାବୁଛ ବର୍ତ୍ତମାନ? ତମେ ବି ଯିବା ଆସିବା କରୁଛ?
ମୁଁ ତ ରେଗୁଲାର ଯିବା ଆସିବା କରୁଛି ଆମ ବସ୍। ବସ୍ କିଛି ଅସୁବିଧା ନାହିଁ, ବସ୍ ସୁରକ୍ଷିତ, କିନ୍ତୁ ବସ୍ ଡ୍ରାଇଭର ମାନେ ସେମାନେ ସୁରକ୍ଷିତ ନାହାନ୍ତି ନା। ପ୍ରପର୍ ସେମାନେ ଯେତେବେଳେ ଗାଡ଼ି କାଢ଼ୁଛନ୍ତି, ସେମାନଙ୍କର ଯିଏ ହାୟର ଅଥରିଟି ଅଛନ୍ତି, ସେମାନେ ପ୍ରପରଲି ଚେକ୍ କରନ୍ତୁ କି ଡ୍ରାଇଭର ଠିକ୍ଠାକ୍ ଅଛି, ମାନେ ଏବୁଲ୍ ଅଛି କି ନାହିଁ ଡ୍ରାଇଭ୍ କରିବା ପାଇଁ। କାହିଁକିନା 50-100 ଜଣ ଲୋକଙ୍କୁ ହିଁ ନେଇକି ସେ ଯାଉଛନ୍ତି, ତାଙ୍କ ଜୀବନ ହିଁ ତାଙ୍କ ହାତରେ ନା। ତ ସେଇଟା।